ବବି ବିଧାୟକ, ତିନି ତିନି ଥର ବିଧାୟକ, ବିଜୁ ଜନତା ଦଳ ସଂଗଠନ ସମ୍ପାଦକ ଥିଲେ। ତେଣୁ ତାଙ୍କର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର, ତାଙ୍କର ହିତାହିତ ଜ୍ଞାନ ଥିବା ଦରକାର ଯେ ସରକାରୀ କ୍ୱାର୍ଟରଟା ଯେତେବେଳେ ଗୋଟେ ସରକାରୀ କର୍ମଚାରୀ ଛାଡ଼େ କି ଗୋଟେ ବିଧାୟକ ଛାଡ଼େ, ଯିଏ ନେଇଥାଏ ଛାଡ଼େ, ସିଏ ତାକୁ ଭାଙ୍ଗେ ନାହିଁ କି ତୁଟେ ନାହିଁ। ଆଉ ସିଏ ତାଙ୍କ ମନ ଇଚ୍ଛା କହିଦେବେ, ଯିଏ ଯେମିତି ନେଇଥାଏ ଛାଡ଼ିଦିଏ। ଏ ବାବୁ, ତୁମ ବାପା ସମ୍ପତ୍ତି ଏଇଟା ତ, ଯିଏ ଯେମିତି ନେଇଥାଏ ଭାଙ୍ଗିଦିଏ। ଆଁ, ତୁମ ବାପା ସମ୍ପତ୍ତି ବୋଲି ତୁମ ଘର କରିଦେଲ। ଆଉ ସବୁଠୁ ଡକାୟତ ଦଲାଲ ହେଉଛନ୍ତି ଯିଏ ଡିପାର୍ଟମେଣ୍ଟ ବାଲା। ଯଦି ଏଡ଼େ ବଡ଼ ଘରଟା ଜାଗା ଭିତରେ, ଗୋଟେ କ୍ୱାର୍ଟର ଭିତରେ ଏତେ ବଡ଼ ବଡ଼ ଘର ହେଲା, ସୁଇମିଂ ପୁଲ୍ ହେଲା, ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଲା, ଯିଏ ଡିପାର୍ଟମେଣ୍ଟ ସେଠି କ'ଣ କରୁଥିଲା? କେତେ ପଇସା ଖାଇଥିଲେ ଯିଏ ଡିପାର୍ଟମେଣ୍ଟର ଅଫିସର? ତୁ ସଚିବ ପାଆନ୍ତେ। ଏଇଟା ଡକାୟତିଗିରି ନୁହଁ? ଏଇଟା ଚୋରି କରିକିରି ହିମାଚୋରି କରିବା କଥା। ବହୁତ ଚୋରି କରୁଛନ୍ତି। ଆଉ ଯଦି 5 ବର୍ଷ ବିଜେଡ଼ି ଆସିଥାନ୍ତା, ତାହେଲେ ଓଡ଼ିଶାରେ ଲୋକମାନେ ରାସ୍ତାରେ ବୁଲି ପାରିନଥାନ୍ତେ। ଆଉ ଏ ବବି ଦାସ ଯେତେ ଲୋକଙ୍କ ଘର ଭାଙ୍ଗିଛି, ତାହା ବବି ଦାସ ନିଜେ ଜାଣିଥିବ। ତେଣୁ ଲୋକଙ୍କ ଘର ଭାଙ୍ଗିଥିଲା, ଜଗନ୍ନାଥ ତାକୁ ଏବେ ଦଣ୍ଡ ଦେଉଛନ୍ତି। ତାକୁ ସମ୍ବଲପୁରରେ ହରେଇଲେ, ତା ମାଆକୁ କୋରେଇରେ ହରେଇଲେ, ତାପରେ ବି ସେ ସୁଧୁରୁନି। କହୁଛି କ'ଣ ନା ମୁଁ ମୋ ଘର ଭାଙ୍ଗିକି ନେଇଯିବି। କାହିଁ ତୁ ଭାଙ୍ଗି ନେବୁ ସରକାରୀ ଘରଟାକୁ? ସରକାରୀ ସମ୍ପତ୍ତି ତୋ ବାପାର କ'ଣ ଯାଏ? ସେ ରାସ୍ତା କଡ଼ରେ ଗୋଟେ କେବିନି ଯଦି ପଡ଼ିଥିବ, ତାକୁ ମ୍ୟୁନିସିପାଲିଟି ଉଠେଇ ଦେଉଛି। ତୁ ଏଡ଼େ ବଡ଼ ଘର କେମିତି ତିଆରି କରିବୁ? ତୁ କିଏ କି? ତୋର କ'ଣ ଔକାତ ଅଛି ଯେ ତୁ କରିବୁ? ନା, ତମେ ବିଜେଡ଼ି ବାଲା ଓଡ଼ିଶାଟାକୁ ଖାଇଦେବ ବୋଲି ବସିଥିଲ। ତେଣୁ ଜଗନ୍ନାଥ ସହିଲେନି। ତମେ ଯେଉଁ ଜଗନ୍ନାଥଙ୍କୁ ଚୋର ଚଣ୍ଡାଳ ଭଳି ବ୍ୟବହାର କରି ଗାଁ ଗହଳିରେ ରିକ୍ସାରେ, ଟଲିରେ, ସାଇକେଲରେ ବୁଲେଇଲ, ତାକୁ ଅରୁଆ ଚାଉଳ ଜାଗାରେ ଉଷୁନା ଚାଉଳ ଦେଲ, ତାକୁ ଜଗନ୍ନାଥ ସହିଲେନି, ତୁମକୁ ଆଜି ଦଣ୍ଡ ଦେଇଛନ୍ତି। ତେଣୁ ଦଣ୍ଡ ଭୋଗିଛ, ଆହୁରି ଭୋଗିବ, ବନ୍ଧା ହେଇ ଜେଲ ଯିବ। ସୁଧୁରି ଯା ବବି ଦାସ, ଯାହା କରିଛୁ ମାନିଯା, ସତ କହ, ଆଉ ମିଛ କହିକି ଗାଲୁଆମି ମାରନା। ତୁ ଯଦି ମିଛ କହି ଗାଲୁଆମି ମାରିବୁ, ତାହେଲେ ତୋର ଆହୁରି ଗୁଡ଼ାଏ ଯେଉଁ ଜିନିଷ ଆମ ପାଖରେ ସବୁ ଅଛି, ଆମେ ଖୋଲିବୁ। ତୁ ପାଣ୍ଡିଆନ ସାଙ୍ଗରେ ମିଶି ଯେଉଁ ଖଣି ପାଣି ଖାଇଛୁ, ପାଣ୍ଡିଆନକୁ ଝିଅ ଯୋଗେଇକି ତାକୁ ଖୁସି କରାଉଥିଲୁ, ସେଥିପାଇଁ ସିଏ 116 ବିଧାୟକ ଭିତରୁ ତତେ ଏକା ଭଲ ପାଇଲା। ଆଉ କ'ଣ ନଥିଲେ? ତୋଠୁ ଭଲ ଭଲ ବିଧାୟକ ଥିଲେ, ତୋଠୁ ଭଲ ଭଲ ବିଧାୟକ ଜ୍ଞାନ ଥିଲା। ତୁ ଗୋଟେ ସେ IFL ବିଧାୟକଟେ, ତୋର ଶିକ୍ଷାଗତ କେତେ? ତୁ ତା ଦେହରେ ତୋତେ ପାଣ୍ଡିଆନ କାହିଁ ଭଲ ପାଇଲା? ତୁ କ'ଣ କରୁଥିଲୁ କି? ତେଣୁ ତୁ ଗୋଟେ ବଡ଼ ଚୋର, ବଡ଼ ଡକାୟତ, ତୋ ସାଙ୍ଗରେ ଯିଏ ଡିପାର୍ଟମେଣ୍ଟ ବି ସେ ଡକାୟତ। ତେଣୁ ତୁ ଯେଉଁ ନାରୀ ଧନ୍ଦା କରି ପାଣ୍ଡିଆନକୁ ଧରି, ଖଣି ଚୋରଙ୍କୁ ଧରି, ଯେତେ ଖଣି ପାଣି ସବୁ ଚୋରି ହୋଇଥିଲା, ଯେତେ ତାମିଲ ସବୁ ଆସିକି ଚୋରି କରୁଥିଲେ, ତାଙ୍କୁ ବବି ଦାସ ରାତି ମଧ୍ୟରାତ୍ରିରେ ସେଠି ମଦ, ମାଉଁସ, ନାରୀ ଦେଇକି ଆପ୍ୟାୟିତ କରୁଥିଲା। ତେଣୁ ସେଥିପାଇଁ ସେ ବଙ୍କର ତିଆରି କରିଥିଲା, ସୁଇମିଂ ପୁଲ୍ କରିଥିଲା। ମଧ୍ୟରାତ୍ରିରେ ସୁଇମିଂ ପୁଲ୍ ଭିତରେ ସୁନ୍ଦରୀ ଟୋକି ଅଧା ଉଲଗ୍ନ ହୋଇ ତା ଭିତରେ ପହଁରିବେ, ସେଠି ତାମିଲମାନେ ପାଣ୍ଡିଆନ ପହଁରିବେ, ମଦ ପିଇବେ, ଉତ୍ପାତ ହେବେ, ସେଇ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ରାତି ଅଧିଆ ପ୍ରାଇଭେଟ୍ ସିକ୍ୟୁରିଟି ରଖି ତାକୁ ଭାଙ୍ଗୁଥିଲେ। ଯାହା ହଉ, ଧନ୍ୟବାଦ ଅର୍ଗସକୁ, ଯିଏ ତା ଭିତରେ ଜୋର ଜବରଦସ୍ତ ପଶି ଜିନିଷ ସାରା ଓଡ଼ିଶା, 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇ ପାରିଛି। ଆଉ ସବୁଠୁ ବଡ଼ ଡକାୟତ ହେଉଛି ଦଲାଲ ରଘୁନନ୍ଦନ ଦାସ। ସେଇଟା ଗୋଟେ ଦଲାଲ, ସେଇଟା ଗୋଟେ ଝିଅ ସପ୍ଲାୟର, ଯିଏ ତା ଘର ବାଟେ ଝିଅ ପଠାଉଥିଲା ପାଣ୍ଡିଆନ ଉପଭୋଗ କରିବା ପାଇଁ। ତେଣୁ ସେଥିପାଇଁ ସେ ମହିଳା ସାମ୍ବାଦିକଙ୍କୁ କୁକୁର ଛାଡ଼ିଲା। ଆଉ ମୁଁ ବଜ୍ରକ୍ରୀଡ଼ା ସମ୍ପାଦକ କହିଦେଉଛି, ରଘୁନନ୍ଦନ ସୁଧୁରି ଯା, ନହେଲେ ତୋ କଥା ଖୋଲିଦେବି ମୁଁ। ତୋ ନାଁରେ ଯେତେ ଅଛି ଜିନିଷ ସବୁ ଖୋଲିବି ମୁଁ, ତୁ ଜାଣିବୁ କ'ଣ କରାଯାଇପାରେ। ହଇରେ, ତୁ କ'ଣ କୁକୁର ଦେଖାଉଛୁ ଆମକୁ? ଆମ ପାଖରେ ବି ଶଳା 10 50 କୁକୁର ଅଛନ୍ତି, ତୋ ଘରେ ପୁରେଇ ଦେବୁ। ତୁ କ'ଣ ଭାବୁଛୁ କି? ଶଳା ହାରିବା ବିଧାୟକଟା, ତୁ ଜୋର ଜବରଦସ୍ତ ଘରଟାକୁ ମାଡ଼ି ବସି କାହିଁ ବଇଛୁ? ତୁ ଘର କାହିଁ ଛାଡ଼ୁନୁ? କ'ଣ ତୋ ମନେ ମନେ ଭାବୁଛୁ? ତେଣୁ ଏ ଦଲାଲମାନଙ୍କୁ ସଜାଡ଼ିବାକୁ ହେଲେ ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସମସ୍ତ ଖବରକାଗଜ ଭାଇମାନଙ୍କୁ ମୋର ଅନୁରୋଧ, ଏକତ୍ରିତ ହୁଅ। ଆମମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର ଅନ୍ୟାୟ କରିଛନ୍ତି 24 ବର୍ଷ ହେଲା, ଏବେ ତାଙ୍କ ମୁଖା ଖୋଲିବାର ସମୟ ଆସିଛି। ଏ ଦଲାଲଙ୍କୁ ଆମେ ସାଇଜ୍ କରିବା। ସମସ୍ତେ ଏକଜୁଟ ହୁଅ, ସମସ୍ତଙ୍କ ମୁଖା ଖୋଲି 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇ ଦେବା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।